କେତେ ଗଭୀର। ସୁପାତି ପକାଇ ଘୁଷୁରି ବସିଛି ବିରାଡ଼ି ମାଖେ କଜ୍ୱଳ, ଦିଆଁ ପୋକ ହୋଇ ସ୍ୱର୍ଗକୁ ଯିବାକୁ ତୋଳାଉ ଅଛି ଦେଉଳ। ଆରେ ଭାଇ, ବିଷୟ ଧରୁଛୁ ଆମେ ଯଦି ଆଗ ପଜିକି ଧର୍ମା ବିଷୟ ଭଲ ଲାଗବା। ତୁଇ କେତେ ତୋଲା ଅଛୁ ସେ ଲଲିତାର ନ ବାବୁ। ମୁଇଁ ବିଦାୟ ଦେଇକିରି ବାବୁ ଦେବତା ମାନେ ପହଞ୍ଚିଲେନ ସେ ଜାଗାକେ ପୂଜା କରବାର ଲାଗି। ସେ ଜାଗାରେ ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍, ଦେବତା ମାନେ ଖୋଜୁଛନ୍। ତୁଇ ଆଦେ ପିରତିରେ ପଶା ଖେଲିବା ନା ବାବୁ?
ପିରତିରେ ପଶା ଖେଲୁଛେ।
ହେଟା ଆଗର କଥାରେ ବାବୁ।
ଏ ଆନ୍ନା।
ହଁ।
ଏକଡ଼କେ ରା।
ହଁ।
ଏ ଆନ୍ନା।
ହଁ।
ଏକଡ଼କେ ରା।
ଆଚ୍ଛା।
ଅନେକ ଗୀତଟେ ପଢ କରୁଛୁ ନା ବାବୁ?
ହଁ।
ବୋଲେ ଭାଇନା ତୋର ନା କାନା ବାଲା ନାଇଁ?
ଏ ଆନା ବୋଲେ ଏ ଭାଇଆ।
ହଁ।
ହଁ।
ତାର ସରମାରି ଯିମା ତାର ବୋଲା।
ଏ ବାବୁ ସୁନ୍ଦର, ଦିନେ ରାଧିକା କୃଷ୍ଣଙ୍କୁ ଅଭିମାନ କରିଥିଲେ। କାଥି ଲାଗି ଜାଣିଛୁ ବାବୁ?
କେନ୍ତା?
ଦିନେ କୃଷ୍ଣ ଭଗବାନ ଜଣେ ଅନ୍ୟତ୍ର ସଖୀ ଧରିକିରି ସେ ବୃନ୍ଦାବନକୁ ଚାଲି ଯାଇଥିଲେ।
ଆଚ୍ଛା। क्या बात!
ଏହି ସମୟରେ ରାଧାଙ୍କର ଅନୁପସ୍ଥିତିରେ ବାବୁ। କିନ୍ତୁ ରାଧା ଯେତେବେଳେ ବୃନ୍ଦାବନରେ ପ୍ରବେଶ କରିଛନ୍, ଦେଖିଲେ କୃଷ୍ଣ ଭଗବାନ ଅନ୍ୟତ୍ର ଜଣେ ସଖୀ ସହିତ କଥୋପକଥନ ଚାଲିଛେ, ତାଙ୍କର ମୁଖାମ୍ବୁଜ ଚୁମ୍ବନ କରୁଛନ୍। ଏହି ସମୟରେ ଅଭିମାନ କଲେ ରାଧା। ଯେତେବେଳେ ଅଭିମାନ କରି ଚାଲି ଯାଉଛନ୍, ବାଟେ କାହାକେ ଦେଖିଲେ ନାଇଁ, ସୁଦାମା ଥିଲେ। ସୁଦାମା ବୋଇଲେ ଯେ କି ଭଗବାନ କୃଷ୍ଣଙ୍କୁ ତୁମେ ଆଜି ଅଭିମାନ କରି ଚାଲି ଯାଉଛ, ଏଇଟା ଟିକେ ଶୋଭା ନାଇଁ ପାଇବାର।
ବୋଇଲେ
ସେ ଜାଗାରେ ସୁଦାମା ରାଧାକେ ଅଭିଶାପ ଦେଇଛନ୍, ତୁମେ ଯଦି ଏଇ କୃଷ୍ଣଙ୍କର ପାଖରେ ପଲେଇ ଆଉଛ, ବିଚ୍ଛେଦ ହେଇ ଯାଉଛ, ମୁଇଁ ବି ଅଭିଶାପ ଦଉଛେ ଯେ ତୁମେ କୃଷ୍ଣଙ୍କର ପାଖରେ 100 ବର୍ଷ ବିଚ୍ଛେଦ ହେଇକିରି ରହିବ। ରାଧା ଆଜି କୃଷ୍ଣ ପାଖେ 100 ବର୍ଷ ବିଚ୍ଛେଦ ହେଇକିରି ରହିବେ। ରାଧା ବି ଟିକେ ରାଗି ଯାଇଛନ୍। ରାଧା ବି ଅଭିଶାପ ଦେଲେ ସୁଦାମାକେ ଯେ ତୁମେ ପରବର୍ତ୍ତୀ ଜନ୍ମରେ ଗୋଟେ ଅସୁର କୂଳରେ ଜନ୍ମ ନେବ। ଶଙ୍ଖଚୂଡ଼ ନାମରେ ସୁଦାମା ଜନ୍ମ ନେଇକିରି ଅସୁର କୂଳରେ ଜନ୍ମ ନେଇଥିଲା ବାବୁ। ଏ ସମୟରେ ବାବୁ ଭଗବାନ ପହଞ୍ଚି ପଡ଼ିଲେ। ରାଧାକେ ବୁଝାଲେ, ତୁମେ ଯଦି ମୋର ନ ବିଚ୍ଛେଦ ଦେବ 100 ବର୍ଷ, ଏ ଚନ୍ଦ୍ର ସୂର୍ଯ୍ୟ ତାରା ଥିବା ପର୍ଯ୍ୟନ୍ତ ତୁମର ନାଁ କେ ମୁଇଁ ମୋର ପାଖେ ରଖମି, ରାଧା କୃଷ୍ଣ ହେଇକିରି ପୂଜା ପାଇମା। ରାଧା ପ୍ରଣାମ ହେମା କି ଦୃଷ୍ଟ ନାଇବା ସାତ୍ବେୟ ଜୈନ ଅଦ୍ଭୁତ ମାଧୁରିମା। ରାଧା ଭାବରେ ବାବୁ ସେ ଗୌରାଙ୍ଗ ମହାପ୍ରଭୁ ଜନ୍ମ ନେଇଥିଲେ। ତେଣୁ କୃଷ୍ଣ କହିଲେ, ପିଲାମାନେ, ଆରେ ଭୁଲି ନାଇଁ ଯିବୁ ହୋ, ଭୁଲି ନାଇଁ ଯିବୁ ତତେ ମୋର କିରିୟା, ନାଇଁ ପାରେ ବଞ୍ଚି ନାଇଁ ରହିବୁ ଦୁରିଆ, ମରି ଯିମି ସାଥୀ ତତେ ଝୁରି ତତେ ନାଇଁ ପାଏଲେ, ମରି ଯିମି ତୋର କିରିୟା। ଆ ସାଥିଆ ତତେ ମୋର କିରିୟା, ଆ ସାଥିଆ ତତେ ମୋର କିରିୟା, ଆ ସାଥିଆ।
ଆଚ୍ଛା।
କେନ୍ତା ଅଛେ ପିଲାମାନେ? ଲା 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 ହେ।
ବାବୁ।
ଆଚ୍ଛା।
ଯେନ୍ କଥା ମାନେ ଯେନ୍ କାମ ତୁଇ ପାରବୁ, ତୁଇ ସେ କାମ ମାନେ କରବୁ।
ହଁ। କରବୁ।
ଆଉ ଯେନ୍ଟା ଜାନିଛୁ, ତୁଇ ସେ କଥା ମାନେ କହିବୁ।
ହଁ। କହିବୁ।
ତମେ ତ ଇହାନେ କେଡ଼େ ରୁବାବ କଲ ଗୁରୁ।
ଆଚ୍ଛା।
ଆଉ ସପ୍ତସ୍ୱର ବାଦ୍ୟ ବଜ ବୋଲ।
ବଜ ବୋଲ ପିଚରା ବଜାଲା ବି।
ଶକ୍ତି ମୁଇଁ ବଜାଲି ଆଜ୍ଞା।
ହଁ।
ଚାରିଟା।
ବି ତୁମକୁ ଛାଡ଼ିଲି ବିଲ।
ହଁ।
ସେଟା ବି ଫିଲଅପ୍ କରି ନାଇଁ ପାରିଲ।
ଆଚ୍ଛା।
ମୃଦଙ୍ଗର ଅବତାର ବି ଗଲା।
ଗଲା।
କେନ୍ତା କି ତୁମେ ବାହାକ
ହେଟା ମାନେ ମୃଦଙ୍ଗର ନାମ ବାବୁ ଚାରି ଯୁଗର।
ଏଟା ଜାନବାର କଥା।
ହଁ।
ବାହାକଟେ ହେଲେ ଜାନବା, ବହି ବୁହା ପଢ ବୋଲছে ତମକୁ।
ପହଲା ଜାନବାର କଥା।
ଆଉ ହେନ୍ତେ ହିଁ ପଇସା ହେଇଯିବା କେ।
ହଁ।
ପରିଶ୍ରମ କର ଟିକେ।
ପରିଶ୍ରମ କର। ରାଧା ନାମେ ପ୍ରିୟ ସୁଧା ସଦା ଯେ ସର୍ବଦା।
ହଁ।
ରାଧା ନାମକୁ ଭଜିଲେ ନ ଲାଗେ ସଂସାର ବାଧା।
क्या बात!
ହେଁ।
ହେଥିର୍ଲାଗି କଥା ଅଛି ପରେ ବୋ।
ହଁ।
ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ପଶୁ ବିଷାଣହୀନ ତୃଣ ଦଖା ଦନ୍ନିତ ଜୀବମାନ ତଦ୍ଭାଗ ଦିଅ ପରମ ପଶୁ ନାମ ବୋଲେ।
ପଶୁ ନାମ ବଏଲା।
ଯଦି ମନୁ ଜୀବନଟେ ପାଇଛୁ ବୋଲେ କେନ୍ସି ବି କଳା ରହିବାର କଥା।
ପାଇଛୁ। ରହିବାର କଥା।
ଯଦି ତୋର ବୁଦା କୀର୍ତ୍ତନ ନାଇଁ ହେବାର, କ୍ରିକେଟ ହେଲେ ଜିତବାର କଥା ତୁଇ।
ହଁ। ଜିତବାର କଥା।
ଫୁଟବଲ ଖେଳ ହେଲେ କିଛି କିଛି ନାଇଁ।
ହଁ। ହଁ।
ଖାଲି ଓ ନା କ୍ରିକେଟ କରା ରାଗ।
ହଁ। ଆରେ ଭୁଲି ନାଇଁ ଯିବୁ ତତେ ମୋର କିରିୟା, ଭୁଲି ତତେ ନାଇଁ ପାରେ ବଞ୍ଚି ନାଇଁ ରହିବ ଦରିଆ। ମରିଯିବି ସାଥୀ ତତେ ଝୁରି ତତେ ନାଇଁ ପାଏଲେ, ମରିଯିମି ତୋର କିରିୟା। ପିଲାମାନେ, ସାଥିଆ ତତେ ମୋର କିରିୟା। ଏ ସାଥିଆ। ଆର୍ କେନ୍ତା ଅଛି ପିଲାମାନେ? ଆରେ ଭରସା କେତେ କରିଥିଲି ରେ, ଆଶା ମୋର ବୋଲି ଭାବିଥିଲି ରେ, କରିଛୁ ନିରାଶା ଭରସା।
କରିଥିଲି
ଆର୍ କେନ୍ତା ଅଛି ପିଲାମାନେ? ମରି ଯିମି ସାଥୀ ତତେ ଝୁରି ତତେ ନାଇଁ ପାଏଲେ, ମରି ଯିମି ତୋର କିରିୟା। କୃଷ୍ଣ ଭଗବାନ, ହଁ, କୃଷ୍ଣ ଭଗବାନ କହିଲେ, ଆ ସାଥିଆ ତତେ ମୋ କିରିୟା। ବୋଲୋ ପ୍ରେମ ସନ୍ଦେକବାର। ଏ ବାବୁ, ଆମର ପଣକି ଟୋଲିଆ ଭାଇ ବୋଇଲେ ଆଜି ଜଣେକେ ଗାମା ଭାଇ ଚେଷ୍ଟା କର୍ମା ବୋଲେ ଗୋଟେ କେନ୍ତା ହଉଛେ, ଆମେ ଯଦି ବଢେ ଜାନ।